ଓଡ଼ିଆ ସମାଜ ଆବୁଧାବି ବା ଓସା' ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଉତ୍କଳ ଦିବସ ପାଳନ କରୁଛି। ଏହି କାର୍ଯ୍ୟକ୍ରମ ଆବୁଧାବି ସମୟ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ୟୁଏଇ ଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ସୁଧେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ଦୁବାଇ, ଆବୁଧାବି ସହର ତଥା ଆଖପାଖ ଦେଶରୁ ବହୁ ପ୍ରତିଷ୍ଠିତ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଓଡ଼ିଆ ସିନେଜଗତର ବହୁ କଳାକାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ତଥା ଓଡ଼ିଆ ଲୋକଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆବୁଧାବି ସହରର Indian Social and Cultural Centre ଅଡିଟୋରିୟମରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି। ରଞ୍ଜନ, ନିହାତି ଭାବେ ଇଏ ପୁରା ଗୋଟେ ପ୍ରକାର ଆୟୋଜନ କରାଯାଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ଆୟୋଜନ ପ୍ରସ୍ତୁତି, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ ଆପଣ?
We are the top agents for the following company.
ହଁ ପ୍ରିୟଙ୍କା, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଏଇଟା ଏଠି ଗୋଟେ ଓଡ଼ିଶାର ମାହୋଲ ଆମେ ଦେଖିବାକୁ ପାଉଛୁ।
And the lowest ଆପଣ ଆଣ୍ଟିକି ଚେୟାର ପ୍ରପର୍ଟିଜକୁ ଚୁଜ୍ କରିବେ।
କେବଳ ନାହିଁ ଯେ ଆମର ଆବୁଧାବିରେ, ଲାଇକ୍ ଆମେ ଆମ ଓଡ଼ିଶା ରାଜ୍ୟରୁ 3000 kilometre ଦୂରରେ ଆମେ ଅଛୁ, ସେମିତି କେବେ ଲାଗୁନି।
ପ୍ରଥମ, we are proud Odia. Second, we provide you a complete life cycle management of any property you buy from us.
ଏଠି ଚାରିଆଡ଼େ Odia ମାହୋଲ ଚାଲିଛି। ଆପଣ ଦେଖୁଥିବେ ନୃତ୍ୟ ଗୀତରେ ଯେମିତି ଛୋଟ କୁନି କୁନି ପିଲାମାନଙ୍କର ଆମେ ଏବେ ନୃତ୍ୟ ଦେଖୁଥିଲୁ।
We would assist you not only in buying, we will help you with selling, we will help you with leasing, mortgage, property management, consultancy advices, anything you look at or there is investment, one-stop solution is
ସବୁଠୁ ବଡ଼ କଥା ହେଲା, ଆମର ଯୋଉ ଓଡ଼ିଆ ଭାଇମାନେ ଏଠି, ପ୍ରବାସୀ ଓଡ଼ିଆ ମାନେ ଏଠି ରହୁଛନ୍ତି, ସବୁବେଳେ ଆବୁଧାବିର ହଉ କି ଆମେ ଯେମିତି ଏଇଟା ଚତୁର୍ଥ ଦେଶ ଭାବରେ ନ୍ୟୁଜ୍ 7 ଗୋଟେ ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସମସ୍ତଙ୍କର ଗୋଟିଏ କଥା, ସେ ଓଡ଼ିଆତ୍ୱକୁ ନେଇକି ସମସ୍ତେ ଗର୍ବିତ।
And before you properties from Odisha.
ଯାହା ଯିଏ ଯାହା କଲେ ମଧ୍ୟ ଓଡ଼ିଆକୁ କେବେ ଭୁଲୁ ନାହାନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଷ୍ଟେଜରେ ଦେଖିବେ କୋଉ ପ୍ରକାର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଅନିଲ ଦାସ ଅଛନ୍ତି, ଜଣେ ବହୁତ ବଡ ରିଲେଟର ଅଛନ୍ତି, ସେ ଅଛନ୍ତି, ଷ୍ଟେଜରେ ଅଛନ୍ତି।
And everybody has ସମସ୍ତଙ୍କର ଗୋଟେ
ମୁଁ କହିବି କ୍ରାଉଡ ମାନଙ୍କୁ ଦେଖେଇବେ।
ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଅଛି।
ବର୍ତ୍ତମାନ ସମସ୍ତେ ଏଠି ଦେଖନ୍ତୁ, କେତେ ବହୁତ ଭଲ ଭାବରେ କ୍ରାଉଡ ମାନେ ବସିଛନ୍ତି।
And when it comes to owning and IndiGo 70,000 in Odisha, I'm sure each one of you would require a villa, a gated villa community, and here present.
ସମସ୍ତଙ୍କର ଗୋଟିଏ କଥା, ଦେଖନ୍ତୁ ପୁରା ପାରମ୍ପରିକ ଓଡ଼ିଶା ଡ୍ରେସରେ ମଧ୍ୟ ସମସ୍ତେ ଏଠି ଅଛନ୍ତି। ଆମର ଏଠି ଦେଖନ୍ତୁ, ଆମର ସୁପରିଚିତ ଅଛନ୍ତି ଏଠି ସମସ୍ତ, even ପ୍ରେରଣା ବି ଅଛନ୍ତି, ତାଙ୍କର ହଜବାଣ୍ଡ ବି ଅଛନ୍ତି ଅଶ୍ୱିନୀ।
You are the most beautiful villa
ତ ସମସ୍ତେ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଆମର ହଲିଉଡ ଆକ୍ଟ୍ରେସ ମଧ୍ୟ ଅଛନ୍ତି ତମନ୍ନା। ତ ସବୁ ଗୋଟେ କଥା, ଆସନ୍ତୁ ଆରମ୍ଭ କରିବା ତମନ୍ନା ପାଖରୁ। ତମନ୍ନା, welcome to News 7, କଣ କହିବେ?
ଧନ୍ୟବାଦ, thank you so much. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆବୁଧାବି ବହୁତ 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 ବଢିଆ ଲାଗୁଛି।
ଭଲ ଲାଗୁଛି।
ଓଡ଼ିଆ ସମାଜ ଆବୁଧାବିର ଏଇ ଯୋଉ ଉତ୍କର୍ଷ 2023 ଫଙ୍କସନରେ ଆମେ ଆସିଛୁ, ସମସ୍ତଙ୍କର ଯୋଉ ଏକ୍ସାଇଟମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି।
This is the central commercial space which you will have all
ଆଶା କରୁଛୁ ଆଜିର ଇଭେଣ୍ଟଟା ବହୁତ ବଢିଆ ହବ।
ଆସନ୍ତୁ ସିଧା କଳା ହବ, କିଛି ମହିଳା ଅଛନ୍ତି।
the Area.
Madam, କେମିତି ଲାଗୁଛି ଏଠି ଆସିକି?
ବହୁତ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଆମ ଓଡ଼ିଆ ସମାଜ ଏଇଠି ଗୋଟେ ହଉଛି ଯେମିତିକି 5 ବର୍ଷ, ଦୀର୍ଘ 5 ବର୍ଷ ଧରିକି ତାଙ୍କର କାର୍ଯ୍ୟକ୍ରମ ମାନେ ଉତ୍କଳ ଦିବସ ପାଇଁ କରୁଛନ୍ତି। ଗାଇବା ସହିତ।
ଆପଣ ଏନ୍ଜୟ କରୁଛନ୍ତି, ଠିକ ଅଛି। ସିଧାସଳଖ ଆସନ୍ତୁ ଦେଖିବା ତାଙ୍କର ପୂର୍ବତନ ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରଦୀପ ରଥ ସାର୍, ନ୍ୟୁଜ୍ 7 କୁ ସ୍ୱାଗତ କରୁଛୁ, କଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ବଡ ଖୁସିର ଦିନ, ଆନନ୍ଦର ଦିନ ଆଉ ଗର୍ବ କରିବାର ଦିନ। ଆମର ଏଠି ସୁଦୂର ଆବୁଧାବିରେ ଆପଣଙ୍କର ଆମ ଭିଟାମାଟିରୁ 3000 କିଲୋମିଟର ଦୂରରେ ଆମେ ଆସି ଏଠି କର୍ମ ଅନୁଷ୍ଠାନ ଅନ୍ୱେଷଣରେ ଆସିଛୁ। ଆଉ ଏଠି ଯେତେ ପରିବାର ଅଛନ୍ତି, ପ୍ରବାସୀ ଓଡ଼ିଆ ପରିବାର, ସମସ୍ତେ ଆସି ଏକ ପରିବାର ହୋଇ ଆମର 88ତମ ଉତ୍କଳ ଦିବସ ଆମେ ପାଳନ କରୁଛୁ ଏଠି।
ଆଜ୍ଞା,
ଆଉ ବହୁତ ଧନ୍ୟବାଦ।
thank you sir, thank you. ସମସ୍ତ କଥା ଆସନ୍ତୁ, ଏଠି ଟିକେ କଥା ହବା। ସାର୍, ଆପଣ କଣ କହିବେ? ବର୍ତ୍ତମାନ ଅଛନ୍ତି ସାର୍, ଆପଣ କଣ କହିବେ? ବର୍ତ୍ତମାନ ଲାଇଭରେ ଅଛନ୍ତି ଆପଣ, କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛନ୍ତି, କଣ କହିବେ?
ମୁଁ ବହୁତ ଖୁସି। ଏଇଟା ଆମର ମାନେ 5 ବର୍ଷରେ ମାନେ ଫିଫ୍ଥ ଟାଇମ୍ ଆମର କରୁଛୁ ଏଠି। ଆଉ ବହୁତ ଆରେଞ୍ଜମେଣ୍ଟ ଅଛି, ବହୁତ ଲୋକ ଖୁସି ଅଛନ୍ତି। ଆଉ ଜୟ ଉତ୍କଳ, ଜୟ ଓଡ଼ିଶା।
ଆଚ୍ଛା, ଆସନ୍ତୁ ଆଉ କିଛି ଭାଇ ମାନଙ୍କ ସାଙ୍ଗରେ କଥା ହବା।
ବନ୍ଦେ ଉତ୍କଳ ଜନନୀ।
ଏଠି କିଛି ଆପଣ କଣ କହିବେ?
ବନ୍ଦେ ଉତ୍କଳ ଜନନୀ। ଆମେ ଏଠି ଦୀର୍ଘ ବର୍ଷ ଧରି ହେଲା ଓଡ଼ିଆ ସମାଜ ଆମେ ଏଠି ପ୍ରୋଗ୍ରାମ କରି ଆସୁଛୁ। ଆମର କଲଚର, ଆମର ଭାଷା ସବୁ ଜାଗାରେ ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ। ଆମ ଛୁଆମାନଙ୍କୁ ଏବଂ ଆମ ପରିବାର ମାନଙ୍କୁ ଏଇ ଓଡ଼ିଆର ପରିବାର ଭିତରେ ରଖିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆସନ୍ତୁ ଆଉ କିଛି ଲୋକଙ୍କ ସହ ଏପଟେ ମଧ୍ୟ କଥା ହବା। ସବୁଠି ଅଛନ୍ତି ଲୋକ। ବର୍ତ୍ତମାନ ଅଛନ୍ତି ସାର୍, କଣ କହିବେ, କେମିତି ଲାଗୁଛି ଆପଣ ଆବୁଧାବିରେ ଅଛନ୍ତି?
ଆଜି ଦିନଟି ଆମର ବହୁତ ଗର୍ବର ଦିବସ, କିନ୍ତୁ because we are celebrating our Utkal Divas ଆଉ ଆନୁଆଲ ଫଙ୍କସନ।
ବହୁତ ଏନ୍ଜୟ କରୁଛନ୍ତି।
ବହୁତ ଏନ୍ଜୟ କରୁଛୁ। ଆଉ ଆମର 400-500 ଓଡ଼ିଆ ଏଠି ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ହଉ, ଅଛନ୍ତି, ହଉ ଆସନ୍ତୁ ଆମେ
And it is Vera a group.
ଆଜ୍ଞା,
So
ଆପଣ କଣ କହିବେ?
ନା, ଆମେ ସମସ୍ତେ ଆଜି ଏନ୍ଜୟ କରୁଛୁ ଆମର ଉତ୍କର୍ଷ 2023 ସେଲିବ୍ରେଟ କରିବା ପାଇଁ। ଆଉ ଆମେ ଡେଫିନେଟଲି ନ୍ୟୁଜ୍ 7କୁ, ନ୍ୟୁଜ୍ 7 ଭାଇଙ୍କୁ ବହୁତ, ରଞ୍ଜନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ଏଠି ଆବୁଧାବି ଆସିକି ଆମକୁ ଏଠି ଆମ ପାଇଁ ଲାଇଟ୍ କରୁଛୁ।
ଆଚ୍ଛା।
ବିଲକୁଲ ରଞ୍ଜନ, ଆପଣଙ୍କୁ ଇଏ ଯାହା ଚିତ୍ର ଦେଖାଉଛନ୍ତି, ଓଡ଼ିଆ ସମାଜ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ସେଠାରେ ସେମାନଙ୍କର ଉତ୍ସାହ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ଏବଂ ରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହିଥିଲେ, ଆମର ବେଙ୍ଗାଲୁରୁ ପ୍ରତିନିଧି, ଯିଏକି ବର୍ତ୍ତମାନ ରହିଛନ୍ତି ଆବୁଧାବିରେ ଏବଂ ସେଠାକାର Indian Social and Cultural Centre ଅଡିଟୋରିୟମରେ ଉପସ୍ଥିତ ରହିଥିଲେ। ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠାରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ।